2023 ମକର ସଂକ୍ରାନ୍ତି ଦିନ ଆୟୋଜିତ ସମାରୋହ ଯାତ୍ରା ମହୋତ୍ସବ ମାନ୍ଦଲର ସୁଅବସରରେ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ କୁତ୍ରା ଦ୍ୱାରା ଶ୍ରୀ ବଳଭଦ୍ର ନାୟକ ସ୍ମୃତି ସମ୍ମାନରେ ମୋତେ ସମ୍ମାନିତ କରାଗଲା। ମୁଁ ବହୁତ ଗର୍ବିତ କି ମୋତେ ଏହି ସମ୍ମାନ ପ୍ରାପ୍ତ ହେଇଛି। ତେବେ ଆମେ ଯେତେବେଳେ ଉକ୍ତ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲୁ, ଫୋନ୍ ଆସିଲା, ମୋର ଜଣେ ଗର୍ଭବତୀଙ୍କର ଲେବର ପେନ୍ ଆରମ୍ଭ ହୋଇଯାଇଛି। ଆମେ ତତ୍ପରତାର ସହିତ ପଳେଇ ଆସିଲୁ। ଆଶା, ଗାଁ ସାଥୀ, ମୁଁ ଏବଂ ମୋ ଝିଅ ମେଡ଼ିକାଲକୁ ଆସିଲୁ। ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାହେଲା। ଆମେ ତାଙ୍କୁ ନେଇକି ଗଲୁ, ଯେଉଁଠି ପ୍ରସବ ପୂର୍ବରୁ ରୁହନ୍ତି ସେଇଠି। ଏମିତି ଦେଖନ୍ତୁ, ତାଙ୍କୁ ଏଇଠି ରଖାଗଲା। ଆମେ ତାଙ୍କର ସମସ୍ତ ବ୍ୟବସ୍ଥା କଲା ପରେ, ଯେହେତୁ ତାଙ୍କର ଏଇଟା ପ୍ରଥମ ଗର୍ଭ, ଡେଲିଭରି ପାଇଁ ଲେଟ୍ ହେବ, ସେଥିପାଇଁ ଆମେ ନର୍ସ ଦିଦିଙ୍କ ସାଙ୍ଗରେ କଥା ହେଲୁ ଏବଂ ଆମେ ନିଜ ଘରକୁ ବାହାରିବା କଥା କହିଲୁ, କାରଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଠାରୁ ଆମ ଘର ପ୍ରାୟ 7 କିଲୋମିଟର ଦୂର। ତଥାପି ଯେହେତୁ ଆମେ ସାଙ୍ଗରେ ଅଛୁ, ପୁଣି ସିଏ ଆମର ହିତାଧିକାରୀ, ଆମର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ, ଆଶା ତଥା ଗାଁ ସାଥୀ ସାଙ୍ଗରେ ରହି ସବୁ ବ୍ୟବସ୍ଥା କଲୁ। ଆମ ଆଶା ଦିଦିଙ୍କୁ ତାଙ୍କ ପାଖରେ ଛାଡ଼ିଲୁ। ସମୟ ପାଖାପାଖି ରାତି 12ଟା ହେବ। ଆମେ କେବଳ ତିନି ଜଣ ଲେଡ଼ିଜ୍ ଥାଇକି ବି ଆମ କର୍ତ୍ତବ୍ୟ ପାଳନ କରୁଛୁ। ଲୋକେ କହନ୍ତି, ଅଙ୍ଗନବାଡ଼ି କର୍ମୀ, ଆଶା, ଗାଁ ସାଥୀମାନେ କ'ଣ କାମ କରନ୍ତି ବୋଲି। ଆମେ ଚେଷ୍ଟା କରୁ କେବେ ବି ଆମ କର୍ତ୍ତବ୍ୟରେ ଅବହେଳା ନ ହଉ। ଆମ ଜନସାଧାରଣ, ଆମ ହିତାଧିକାରୀ ସର୍ବଦା ଆମ କାର୍ଯ୍ୟ ଦ୍ୱାରା ସୁବିଧା ସୁଯୋଗ ପାଆନ୍ତୁ ଏବଂ ଆମ ପ୍ରତି ସହଯୋଗ ମନୋଭାବ ରଖନ୍ତୁ। ଧନ୍ୟବାଦ।